ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥୀ। ଆସନ୍ତୁ, ଆଜି ଆମେ ଏକ ଐତିହାସିକ ପୀଠସ୍ଥଳୀକୁ ବୁଲିବା ପାଇଁ ଯିବା, ଯାହାକି ଆମର ବୁଗୁଡ଼ା ଅନ୍ତର୍ଗତ ଭାମଶିଆଳି ଗ୍ରାମରେ ମହାଦେବ ଆମ୍ବଳେଶ୍ୱର ନାମରେ ପୂଜା ପାଉଛନ୍ତି ବା ଆମ୍ବଳି ଝରଣା ଦେଖିବା ପାଇଁ ଯିବା। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଓ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥୀ କ୍ରିଏସନକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଭାମଶିଆଳି ଗ୍ରାମରେ ଅବସ୍ଥିତ ଆମ୍ବିଳି ଝରଣା ବା ଆମ୍ଳେଶ୍ୱର ମହାଦେବଙ୍କର ପୀଠସ୍ଥଳୀଟି ଦର୍ଶନ କରିବା। ଦର୍ଶକ ବନ୍ଧୁ, ଭାମଶିଆଳି ଗ୍ରାମରେ ଅବସ୍ଥିତ ଆମ୍ବଳେଶ୍ୱର ମହାଦେବଙ୍କର ପୀଠସ୍ଥଳୀରେ ଆମେ ଆସି ପହଞ୍ଚି ଯାଇଛୁ। ଆସନ୍ତୁ, ଆଜି ଦର୍ଶନ କରିବା ଆମ୍ବଳେଶ୍ୱର ମହାଦେବଙ୍କୁ। ଏ ପୋଖରୀର ପାଣି ହେଉଛି ଖଟା। ଦେଖନ୍ତୁ, ଆମ୍ବଳି ଝର ଗଙ୍ଗା ପୋଖରୀ ଭାମଶିଆଳି, ଯାହାକି ଆମ୍ଳେଶ୍ୱର ମହାଦେବଙ୍କର ପୀଠସ୍ଥଳୀଟି ଭାମଶିଆଳିରେ ଅବସ୍ଥିତ। ଦେଖନ୍ତୁ, ଏ ପୋଖରୀର ପାଣି ପୁରା ଖଟା। ଦେଖନ୍ତୁ, କେତେ ସୁନ୍ଦର ପୋଖରୀ ଗୋଟେ ଏଠି ଅଛି, ଯାହାର ପାଣି କି ଖଟା। ଦେଖନ୍ତୁ, ଆସନ୍ତୁ ଆଗକୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗାଟି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ମା ବୃନ୍ଦାବତୀ ଓ ରାଧାକୃଷ୍ଣ ନିତ୍ୟ ଗୌରୀ ଅଛନ୍ତି ସମସ୍ତେ। ଆସନ୍ତୁ ଆମ୍ଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ଓ ଆଶୀର୍ବାଦ ନେବା। ସର୍ବପ୍ରଥମେ ମନ୍ଦିର ଚାରିପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଝରଟି ଏଠି ଉତ୍ପତ୍ତି ହେଇଛି, ଯାହାକି ପାଣି ଖଟା। ତେଣୁକରି ମହାଦେବଙ୍କର ନାମ ଆମ୍ଳେଶ୍ୱର ନାମରେ ମହାପ୍ରଭୁ ପ୍ରସିଦ୍ଧ ଅଛନ୍ତି। ମା ରାମଚଣ୍ଡୀଙ୍କ ପାଦ ଦେଶରୁ ଝରଣାଟି ସୃଷ୍ଟି ହେଉଛି। ଦେଖନ୍ତୁ।
ଆସନ୍ତୁ, ଆଗକୁ ନେଇକି ଯିବି। ଦେଖନ୍ତୁ, ଏଇଟା ରୋଷେଇଶାଳା ବା ରୋଷେଇ ଗୃହ। ଆସନ୍ତୁ, ଏପଟେ ଦେଖିବା କ'ଣ ଅଛି। ଦେଖନ୍ତୁ ଝରଣାଟି, ଦେଖନ୍ତୁ ଝରଣାଟି। ଏଠି ସତ୍ୟବାନ ସାବିତ୍ରୀ ଅଛନ୍ତି, ଦେଖନ୍ତୁ। ଏଠି ମହାବୀର ହନୁମାନ ଅଛନ୍ତି। ଦେଖନ୍ତୁ, ଆମ୍ବିଳି ଝରରେ ସୃଷ୍ଟି ହୋଇଥିବା ପୋଖରୀ। ମା ବୃନ୍ଦାବତୀ ଅଛନ୍ତି। ଆସନ୍ତୁ, ମନ୍ଦିର ଚାରିପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏଠି ମଧ୍ୟ ଝରଣା ସୃଷ୍ଟି ହେଉଛି। ଆଜ୍ଞା ନମସ୍କାର। ମନ୍ଦିର କେତେ ବର୍ଷର ଆଜ୍ଞା?
ଏଇଟା 200 300 ବର୍ଷ, 300 ବର୍ଷ।
ଏ ଯୋଉ ଆମ୍ବିଳି ଝରଣା ପାଇଁ ମହାଦେବଙ୍କର ନାମ ଆମ୍ବିଳେଶ୍ୱର ହୋଇଛି, ଏ ଆମ୍ବିଳି ଝରଣାଟା କେବେଠୁ ସୃଷ୍ଟି ହେଇଛି ଆପଣ ଜାଣିଛନ୍ତି କି?
ଏଇଟା ଆମର ଭଞ୍ଜ ରଜାଙ୍କର କୀର୍ତ୍ତି।
ଆଜ୍ଞା ଆଜ୍ଞା।
ବିରଞ୍ଚି ନାରାୟଣ ସ୍ଥାପନ କରିବା ସମୟରେ ଅଷ୍ଟଶମ୍ଭୁ ତିଆରି କରିଥିଲେ।
ଆଜ୍ଞା ଆଜ୍ଞା।
ବୁଧକୁଲ ପଞ୍ଚ ମହାଦେବ, କୁବେରେଶ୍ୱର 6, ଲୋକନାଥ 7, ଗୁପ୍ତେଶ୍ୱର 8, ତାଙ୍କୁ ନେଇକି ଅଷ୍ଟଶମ୍ଭୁ।
ଯା, ଧନ୍ୟବାଦ। ଏବେ ଆମେ ବିରଞ୍ଚି ନାରାୟଣ ହିଁ ଆସିଲୁ, ସେଇଟା ହିଁ କହିଲା ପରେ।
ମାନେ ରଜାଙ୍କର କୀର୍ତ୍ତି। ଗାଁ ଲୋକ ରକ୍ଷଣାବେକ୍ଷଣ, ରଜାଙ୍କର କୀର୍ତ୍ତି, ରଜାଙ୍କର
ମାନେ ଉପେନ୍ଦ୍ର ଭଞ୍ଜ ମହାରାଜାଙ୍କର ସବୁ କିଛି କୀର୍ତ୍ତି।
ବାସ୍, ବାସ୍।
ଆଜ୍ଞା ଆଜ୍ଞା। ଭିତରକୁ ଗଲେ ହବ କି?
ହଁ,
ନା ନା ନା। ଦେଖନ୍ତୁ ଦର୍ଶକ ବନ୍ଧୁ,
ଲିଙ୍ଗ ବି ଆସିଛି, ଲିଙ୍ଗଟା ଆସିଛି।
ଭିତରକୁ।
ହଁ, ଆସିଲା ଲିଙ୍ଗଟା ଆସିଲା। ମୋ ଫିଙ୍ଗରଟା ହେଲେ ଆସିଛି।
ଝରଟା ଆଜ୍ଞା ଏଠୁ ସୃଷ୍ଟି ହେଇଛି କି?
ଏଇଠୁ ଆଉ ଗୋଟେ ଜାଗା ଦେଖିବି।
ଆଜ୍ଞା।
ରାମଚନ୍ଦ୍ର ମୋ ଫିଙ୍ଗରଟା ଆସିଲା।
ଟିକେ ଛାଡ଼ିଲେ ଆଜ୍ଞା।
ସେଇଠି ବାପ।
ଆଜ୍ଞା।
ସେ ରାମଚନ୍ଦ୍ର ଟିକେ ନେଇଯିବ।
ଆଜ୍ଞା, ନେଇଛି, ପୁରା ନେଇଛି।
ଆମେ ଲାଗୁଛି।
ଏଟା ପୁରାତନ କୀର୍ତ୍ତି ଆଜ୍ଞା।
ଆଜ୍ଞା, ଟିକେ ଖୋଲି ଦିଅନ୍ତୁ। ଆମେ ବହୁତ ଦୂରରୁ ଆସିଛୁ। ହଁ, ମାନେ ମଝିରେ ଆସିଥିଲେ ଆମ ଗାଁରେ କିଛି ଜଣ ସୋମବାର, ତ ସେମାନେ କହିଲେ, ଭାଇ, ଏତେ ଆଡ଼େ ସୁଟିଂ କରିବା ପାଇଁ ବୁଲୁଛୁ, ଆମର ଏଠିକି ଯା। ଠିକ ଅଛି, ଯିବା, ପଳେଇ।
ହେଲେ ଭାଇ, କୋଉଠୁ ଆସିଛନ୍ତି?
ଆମର ଶିବମର୍ଦ୍ଦନ, ଛୋଟ ଗାଁଟେ।
ବୁଝିଲେ, ଏଇଟା କାତି ଘଷିଦେଲେ। ଏ ଯୋଉ ପାଣିଟା ଯାଉଛି, ସେ ଜାଗାରେ ବଣକୁ ଗଲାବେଳକୁ ଏଇଟା କାତି ଘଷା ଚିହ୍ନ।
ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା।
ରକ୍ତ ବାହାରିଲା, ତାପରେ ସ୍ୱପ୍ନ ହେଇଥିଲା।
ହଁ।
ହଉଛନ୍ତି ରାମଚଣ୍ଡୀ।
ଆଜ୍ଞା, ରାମଚଣ୍ଡୀ।
ଆଉ ସେ ସପ୍ତ ଋଷି ଚାରିପଟେ ଚାରିଟା ମନ୍ଦିର ଥିଲା, ପୁରାତନ ମନ୍ଦିର ଏବେ ଯୋଉ ତିଆରି ଲାଗିଛି, ତାଙ୍କୁ ସେଠି ରୋପଣ ହବ।
ଆଜ୍ଞା ଆଜ୍ଞା
ସପ୍ତ ଋଷି, ରାମଚଣ୍ଡୀ, ସତ୍ୟବାନ ସାବିତ୍ରୀ ପଛରେ।
ହଁ, ସେଇଟା।
ଯୋଉ କାଚ ମାସ ଆଉଛି।
ଆଜ୍ଞା ଆଜ୍ଞା
ଆଗରୁ ଏକା ଅଛି। ଆଉ ଯୋଉ ଋଷିଟା ଗୁପ୍ତେଶ୍ୱର କି ନେଲା ନା, ଚୋରେଇକି ନେଲେ। ସପ୍ତ ଋଷିରୁ ଗୋଟେ ଋଷି ଗୋଟେ ବାବାଜୀ ରହିକି ନେଇଗଲା। ନେଇକି ତାକୁ ଗୁପ୍ତରେ ରଖିବାରୁ ଗୁପ୍ତେଶ୍ୱର ହେଲା, ମାଳି ଏବେ ଦାବିଦାର ହେଇଗଲେ।
ଗୁପ୍ତେଶ୍ୱର। ଆଜ୍ଞା ଆଜ୍ଞା
ରଜାଙ୍କର କୀର୍ତ୍ତିରେ ମାଳି ହେଲା ସେବକ, ପୂଜକ ନୁହଁ। ପୂଜକ, ପୂଜାରୀ, ସେବକ, ଏ ତିନିଟା ଫରକ।
ଆଜ୍ଞା ଆଜ୍ଞା
ତାଙ୍କେ ସେବା କରି ରୁଦ୍ର ଦେବତା ଶୂଦ୍ର ପୂଜାରୀ ବି କହିଦେବେ। ପୂଜାରୀ ନୁହଁ, ପୂଜାରୀ, ପୂଜକ ଆଉ ସେବକ ସବୁ ଫରକ। ରଜାଙ୍କ କୀର୍ତ୍ତିରେ ସେବା କରିବା ଅଧିକାର ଜାଣିଦେଲେ। ତାଙ୍କେ ଏଠି 88ଟା ଡିଭାଇଡ କରିଦେଲେ, 88 ଗଣକୁ ଡିଭାଇଡ କରିଦେଲେ। ସେଇଠିକି 44, ଏଠିକି 44। ସେଠି ମାଳି ଗଲେ, ଏଇଠି ସବୁ ବ୍ରାହ୍ମଣ ଗଲେ।
ଆଜ୍ଞା ଆଜ୍ଞା
ଏଇଠି ଦି ଜଣ ମାଳି, ଦି ଜଣ ବ୍ରାହ୍ମଣ ବିକି ଦେଇକି ପଳେଇଲେ ମାଳି ମାନେ ବାଧ୍ୟ କରି। ଆଉ କିଏ ଗାଁ ଲୋକ ରଖିବେ ମାଳି ପାଳିଆ? ଦି ଜଣ ମାଳି କରିପାରିବେ।
ଆଜ୍ଞା ଆଜ୍ଞା
ନହେଲେ ସେଟା ହଉଛି ମାଳି ଦୋଳ। ଗୁପ୍ତେଶ୍ୱରଟା ହଉଛି ମାଳି ଦୋଳ। ଏ ଅଷ୍ଟଶମ୍ଭୁ ଭିତରେ ମାଳି ମାନେ ଆଜ୍ଞା ସେବା ସେଠି, ଆଉ ସବୁଠି ବ୍ରାହ୍ମଣ ଆଜ୍ଞା। ଆଉ ସେମାନେ ବି ଏଇଠି ଦି ଜଣ କିଣି ସାରିଲେଣି ଅଧିକାର ଠାରୁ, ଆଉ ଦି ଜଣ ଆଗ ବ୍ରାହ୍ମଣ ଅଛି।
ସେ ମନ୍ଦିରଟା ଖୋଲନ୍ତୁ।
ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମନ୍ଦିରଟି ବହୁତ ପୁରାତନ। ଭଞ୍ଜ ମହାରାଜାଙ୍କ ସହ ଜଡ଼ିତ ଅଛି ମନ୍ଦିରଟି।
ଆଉ
ଦର୍ଶକ ବନ୍ଧୁ, ଅମଳେଶ୍ୱର ମହାଦେବଙ୍କ ପୀଠସ୍ଥଳରେ ପ୍ରସାଦ ସେବନ କରୁଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ପ୍ରସାଦ ନିର୍ମାଣ ହେଇଛି। ଦର୍ଶକ ବନ୍ଧୁ, ଆପଣମାନେ ତ ବୁଗୁଡ଼ା ଅନ୍ତର୍ଗତ ଧାମଶିଆଳି ଗ୍ରାମରେ ଅବସ୍ଥିତ ମହାଦେବ ଆମଲେଶ୍ୱରଙ୍କୁ ଦର୍ଶନ କରିଲେ। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମହାଦେବଙ୍କର ନାମ ଆମଲେଶ୍ୱର ଏଥିପାଇଁ ରଖାଯାଇଛି, କାରଣ ମନ୍ଦିରଟି ମୁଁ ସମ୍ପୂର୍ଣ୍ଣ ବୁଲିକି ଦେଖିଲି। ଦୁଇ ଜାଗାରେ ଖଟା ପାଣି ବା ଆମ୍ବିଳି ପାଣି ଝର ଆକାରରେ ସୃଷ୍ଟି ହେଇଛି। ମହାଦେବଙ୍କ ଲିଙ୍ଗ ପାଖରୁ ମଧ୍ୟ ଝର ଆକାରରେ ସୃଷ୍ଟି ହେଇଛି। ସେ ପାଣି ଗୁଡ଼ାକ ଖଟା, ଯାହାଫଳରେ କି ମହାଦେବଙ୍କର ନାମ ଆମଲେଶ୍ୱର ମହାଦେବଙ୍କ ନାମରେ ପ୍ରସିଦ୍ଧ ଅଛି, ଯାହାକି ଆମର ଧାମଶିଆଳି ଗ୍ରାମରେ ଅବସ୍ଥିତ। ମନ୍ଦିର ତ ଆଜ୍ଞା ବହୁତ ପୁରୁଣା। ଆପଣମାନେ ବି କେବେ ସମୟ ମିଳିଲେ ଏ ଜାଗାଟିକୁ ଆସିକି ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗୁଛି। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।